ଜାପାନର ଗୋଟିଏ ମାଙ୍କଡ଼ ଛୁଆ ଏବେ ସାରା ବିଶ୍ୱକୁ ନିଜ ଆଡ଼େ ଆକର୍ଷିତ କରିବାରେ ଲାଗିଛି। ଛୁଆଟି ଯଦିଓ ଦେଖିବାକୁ ଗୁଲୁଗୁଲିଆ, ହେଲେ ତା ସହିତ ଥିବା ଗୋଟିଏ ଟେଡ୍ଡି ବିଅର ଓ ଛୁଆ ମାଙ୍କଡ଼ର କାହାଣୀ ଅତି ରୋଚକ। ଏହି ମାଙ୍କଡ଼ ଛୁଆଟି ଏବେ ଜାପାନର ଇଚିକାୱା ସିଟି ଚିଡ଼ିଆଖାନାରେ ରହୁଛି, ଯାହାର ନାମ ହେଉଛି ପଞ୍ଚ। ପଞ୍ଚକୁ ନେଇ ସାରା ବିଶ୍ୱ ସମ୍ବେଦନଶୀଳ ହୋଇପଡ଼ିଛି। କିନ୍ତୁ ଏହି ମାଙ୍କଡ଼ ଛୁଆ ଆଉ ଟେଡ୍ଡି ବିଅର ପଛର କାରଣ କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ପୁରା ଭିଡ଼ିଓ ଦେଖନ୍ତୁ। ପଞ୍ଚ ହେଉଛି ମାତ୍ର 1 ବର୍ଷର ଜଣେ ଜାପାନୀ ମାଙ୍କଡ଼ ଛୁଆ। ଜନ୍ମ ପରେ ମା ମାଙ୍କଡ଼ ତାକୁ ଛାଡ଼ି ଦେଇଥିଲା। ଫଳରେ ଏକୁଟିଆ ହୋଇଯାଇଥିଲା ଛୁଆ ମାଙ୍କଡ଼। ତାକୁ ଉଦ୍ଧାର କରି ଏହି ଚିଡ଼ିଆଖାନା ଅଣାଯାଇଥିଲା। ହେଲେ ଏଠାରେ ସାଥୀ ମାଙ୍କଡ଼ମାନେ ଆକ୍ରମଣ କରିଥିଲେ। ତାକୁ ନିଜ ସହ ମିଶାଇବାକୁ ଦେଇନଥିଲେ। ଫଳରେ ଏକାକୀ ରହୁଥିବା ପଞ୍ଚ ମାନସିକ ଅବସାଦ, ଏକୁଟିଆପଣ ପାଇଁ ଦୁର୍ବଳ ହେବାରେ ଲାଗିଥିଲା। ଏହି ସମୟରେ ଜୁ କେୟାରଟେକର ତାକୁ ମାତୃତ୍ୱର ଉଷ୍ମତା ପାଇଁ ସରୋଗେଟ୍ ଭାବରେ ଏକ ଟେଡ୍ଡି ବିଅର ଦେଇଥିଲେ। ପଞ୍ଚ ଏହାକୁ ସହଜରେ ଗ୍ରହଣ କରିନେଲା। ଭାବିଲା, ଇଏ ମୋ ମା ଆଉ ସାଙ୍ଗ। ସେ ଯୁଆଡ଼େ ଗଲା, ତାକୁ ଧରି ସାଙ୍ଗରେ ବୁଲିଲା। ଏପରିକି ଖାଇବା, ଶୋଇବା, ଖେଳିବା ସବୁ ତା ସହିତ କଲା। ସେ ପୁଣି ଥରେ ସୁସ୍ଥ ଓ ସକ୍ରିୟ ହେବାକୁ ଲାଗିଲା, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓ ଦେଖିବା ପରେ ବିଶ୍ୱର କୋଣ ଅନୁକୋଣରୁ ତା ପ୍ରତି ସହାନୁଭୂତି ଛୁଟିବାରେ ଲାଗିଛି। ଏପରିକି ବ୍ରିଟିଶ ଆମେରିକା କିକ୍ ବକ୍ସର ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଟ୍ରିଷ୍ଟାନ ଆଣ୍ଡ୍ରିଉ ଟେଟ୍ ପଞ୍ଚକୁ 2.5 ଲକ୍ଷ ଡଲାରରେ କିଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେ ନିଜ ପାଖରେ ତାକୁ ପାଳିବା ପାଇଁ ପ୍ରସ୍ତାବ ଦେଇଥିଲେ ବି ଇଚିକାୱା ସିଟି ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ, ହେଲେ ଏହି ପ୍ରସ୍ତାବ ଗ୍ରହଣ ହୋଇନଥିଲା। କିନ୍ତୁ ପଞ୍ଚ ପାଇଁ ଏବେ ଖୁସି ଖବର। ଚିଡ଼ିଆଖାନା ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ପଞ୍ଚକୁ ଅନ୍ୟ ମାଙ୍କଡ଼ମାନେ ବି ଗ୍ରହଣ କରିବା ଆରମ୍ଭ କରିସାରିଲେଣି। ତାକୁ ବୟସ୍କ ମାଙ୍କଡ଼ ଆଲିଙ୍ଗନ ଓ ଗେଲ କରାଯାଉଥିବା ଦେଖିବାକୁ ମିଳିଛି, ଯାହା ମାଙ୍କଡ଼ଙ୍କ ସାମାଜିକ ବନ୍ଧନ ଏବଂ ଗ୍ରହଣୀୟତାର ପ୍ରମୁଖ ସଂକେତ ବୋଲି କୁହାଯାଉଛି। ସେହିପରି ଚିଡ଼ିଆଖାନା ଅଧିକାରୀ ସ୍ପଷ୍ଟ କରିଛନ୍ତି, ବୟସ୍କ ବାନରଙ୍କ ଦ୍ୱାରା ଧମକା କିମ୍ବା ଟଣାଟଣି ଘଟଣା ଏକ ପ୍ରାକୃତିକ ଶୃଙ୍ଖଳାଗତ ଆଚରଣ ଥିଲା। ଏହା ବଡ଼ମାନଙ୍କ ଦ୍ୱାରା ଛୁଆମାନଙ୍କୁ ଆତ୍ମରକ୍ଷାର ଏକ ପ୍ରତିକ୍ରିୟା। ହେଲେ ଇଣ୍ଟରନେଟରେ ପଞ୍ଚ ଭାଇରାଲ ହେବା ପରେ ଚିଡ଼ିଆଖାନା ଉପରେ ଏବେ ଚାପ ବଢ଼ିଛି। ତାକୁ ଦେଖିବା ପାଇଁ ଏଠାରେ ଅତ୍ୟଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ବିଶେଷ କରି ଶୁକ୍ରବାର, ଶନିବାର ଓ ରବିବାର ଅଧିକ ଭିଡ଼ ରହୁଛି। ଏଥିପାଇଁ ଚିଡ଼ିଆଖାନାର ମଙ୍କି ମାଉଣ୍ଟେନ୍ ଚାରିପାଖେ ନୂଆ ନିୟମ ସହ ନୋ ଏଣ୍ଟ୍ରି ଜୋନ୍ ଲାଗୁ କରାଯାଇଛି। Bureau report, Mobile News 24x7।